କୋଷାଗୁମୁଡା ବ୍ଲକରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଜୁନ୍ 21କୁ ଜାତିସଂଘ ସାଧାରଣ ସଭା ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରିଥିଲା। ସେହିଦିନରୁ ବିଶ୍ୱ ପାଳୁଛି ଯୋଗ ଦିବସ। ଏହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ବ୍ଲକ ପ୍ରଶାସନ, ରାଜନେତା, ସ୍କୁଲ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ମିଳିତ ଭାବେ ଏହି ଯୋଗ ଦିବସ ପାଳନ କରିଥିଲେ। ସମସ୍ତେ ଏକ ମନ ଏକ ଧ୍ୟାନରେ ଯୋଗାଭ୍ୟାସ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଗଜାମୁଗ ଚଣା ଦିଆଯାଇଥିଲା। ଭାରତୀୟ ପରମ୍ପରାର ଏକ ଅମୂଲ୍ୟ ଉପହାର ହେଉଛି ଯୋଗ, ଯାହା ଶାରୀରିକ ଓ ମାନସିକ ସୁସ୍ଥତା ବୃଦ୍ଧି ପାଇଁ ଅନ୍ୟତମ ବିଶ୍ୱାସଯୋଗ୍ୟ ମାଧ୍ୟମ ଭାବରେ ଉଭା ହୋଇଛି। ବ୍ଲକ ପ୍ରଶାସନ ତଥା ବିଡିଓ ଆଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ ଏବଂ ସୀମାଞ୍ଚଳ ବିଷୟୀ ଯୋଗଗୁରୁ ଭାବେ ସମସ୍ତଙ୍କୁ ଯୋଗ ଶିକ୍ଷା ଦେବା ସହ ପ୍ରତିଦିନ ଯୋଗ କରିବା ପାଇଁ ଶପଥ ପାଠ କରାଇଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ କି 2014 ମସିହାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯୋଉ କମିଟି କରାଯାଇକି ଜୁନ 21 ତାରିଖ ଦିନ ଯୋଉ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯିବ ବୋଲି ସ୍ଥିର କରାଯାଇଥିଲା, ତାପରେ ପ୍ରତିବର୍ଷ ଆମେ କରିଆସୁଛୁ। ଏବଂ ଏଇ ବର୍ଷ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ପ୍ରକାରରେ ଆମର ସମସ୍ତ ପଞ୍ଚାୟତରେ ଆମର PRA members, office staff କୁ ନେଇକି ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ଆଜି ଯୋଗ ଦିବସ ପାଳନ କରାଯାଇଛି। ତା ସହିତ ଆମର ବ୍ଲକ ପ୍ରଶାସନ ମଧ୍ୟ ଆଜି ବ୍ଲକ ପ୍ରାଙ୍ଗଣରେ ଯୋଗ ଦିବସ କରୁଛି। ଏଠି ଆମର ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମର ପାଖର ଯୋଉ ଅଛନ୍ତି ସ୍କୁଲର ପିଲାମାନେ, ସେମାନେ ପାର୍ଟିସିପେଟ୍ କରିଥିଲେ। ତା ସହିତ କୋଡ଼ିଙ୍ଗା କଲେଜ, କର୍ଚାମାଳ କଲେଜ ର ପିଲାମାନେ ମଧ୍ୟ ଆସିଛନ୍ତି। ଆମର ବ୍ଲକର ଷ୍ଟାଫ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆମର ଯୋଗ ଗୁରୁ ମଧ୍ୟ ଅଛନ୍ତି। ଆମ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ଏଠାରେ ପାର୍ଟିସିପେଟ୍ କରିଥିଲେ।
2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଯେଉଁ ଆମର ଭାରତବର୍ଷର ଯୋଗ ଅଛି, ଏଇ ଯୋଗକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ସେ ବିଶ୍ୱ ସମୁଦାୟକୁ ଆଗ୍ରହ କରିଥିଲେ ଏବଂ ତାଙ୍କର ଅନୁରୋଧ ରକ୍ଷା କରି ଜୁନ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ସମସ୍ତେ ରାଜି ହେଲେ ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଜୁନ 21 ତାରିଖରେ ଯୋଗ ଦିବସ ପାଳନ କରାଯାଉଛି। ସୌଭାଗ୍ୟକ୍ରମେ ଏଇ ବର୍ଷ ଭାରତ ସରକାରଙ୍କର 12 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଇଛି। ଏହି ଅବସରରେ ସାରା ରାଜ୍ୟରେ ଆଜି ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ମଧ୍ୟ ପାଳନ ହେଉଛି। କୋଷାଗୁମୁଡା ବ୍ଲକରେ ମଧ୍ୟ ଏଇ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶିଷ ରଞ୍ଜନ ତ୍ରିପାଠୀଙ୍କର ନେତୃତ୍ୱରେ ଆମର ଏଠି ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେଇଯାଇଛି। ଗୋଟେ ଦିନ ଆମର ଜନଜାତୀୟ ସମାବେଶ ଏବଂ ତାପରେ କୃଷକ ମାନଙ୍କର ସମାବେଶ ଏବଂ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୁବ ସମାବେଶ ମଧ୍ୟ ଅଛି।
କୋଷାଗୁମୁଡା ବ୍ଲକରୁ ଯୁଧିଷ୍ଠିର ଭଦ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।